ଜୟ ଶ୍ରୀ ମାଧବ। ପଞ୍ଚବିଂଶ ଅଧ୍ୟାୟ। ଆମେ ଆଜି ଦଶମ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ ପାଠ କରିବା। 25 ଏଡ଼ି ଇନ୍ଦ୍ର ପୂଜା ଗିରି ପୂଜିଲେ ନନ୍ଦ ରାଜା। ଶ୍ରୀ ଶୁକବାଚ। ଶୁଣ ରାଜନ ଚୂଡ଼ାମଣି, ଗୋପନଗରେ ଚକ୍ରପାଣି। ରୋହିଣୀ ନନ୍ଦନର ତୁଲେ ଦିନ ହରନ୍ତି ଗୋପ ମେଳେ। ଗୋପାଳେ ମିଳି ଏକ ଦିନେ ଇନ୍ଦ୍ରର ଉତ୍ସବ ବିଧାନେ। ସକଳେ ବିଚାରନ୍ତି ବସି ମଧ୍ୟ ବିଜୟ ବ୍ରହ୍ମରାଶି। ସ୍ୱଭାବେ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ଗୋପଙ୍କ ବିଚାର। ଲୋକ ବ୍ୟବହାରେ ଭାବଗ୍ରାହୀ କହନ୍ତି ନନ୍ଦ ମୁଖ ଚାହିଁ। ବୃଦ୍ଧ ଗୋପାଳେ ଛନ୍ତି ଯେତେ ବିଶ୍ୱାସ କରି ଯେଝା ମତେ। ଭୋ ତାତ କିମ୍ପା ଉଦବେଗ କହ କାହାର ଉତ୍ସବ। ତୁମ୍ଭେ ବିଚାର ଯୋଗ୍ୟ ମତେ ଉଦ୍ଦେଶ୍ୟ ଜାଣିବି କେମନ୍ତେ। କେବଣ ମତେ ସାଧ୍ୟ କରି ଯଜ୍ଞ କରନ୍ତି ନର ନାରୀ। ଏ ଯଜ୍ଞ କଲେ କିସ ଫଳ ହସି କହନ୍ତି ନନ୍ଦବାଳ। ଏଣେ ସଂଶୟ ମୋର ମନ କହ ତୁ ପୂଜାର ବିଧାନ। ଗୁପତ ନ କର ପିଅର ହେ ସାଧୁ ଜନଙ୍କ ବ୍ୟବହାର। ସେବକେ ଗୁହ୍ୟ ଭାବ କହି ବିଶେଷେ ତୋର ପୁତ୍ର ମୁହିଁ। ସମଦରସୀ ଯାର ଚିତ୍ତ ନାହିଁ ତାହାର ରିପୁ ମିତ୍ର। ସଂସାର ଧର୍ମେ ଥାଇ ଜନ୍ତୁ ଇଚ୍ଛନ୍ତି ନାନା କର୍ମ ହେତୁ। ଜାଣି ନ ଜାଣି ଫଳ ଆଶେ କର୍ମ ସାଧନ୍ତି ମନ ତୋଷେ। ଦୈବ ମତେ ଫଳ ହୋଇ ଯେ ଯାହା କର୍ମ ବଳେ ପାଇ। ବେଦ ପୁରାଣ କର୍ମ ଘେନି କର୍ମ ସାଧନ୍ତି ବିପ୍ରମୁନି। ତୁମ୍ଭେ ସାଧିବ କେଉଁ ମତେ ବିଚାରି କହ ତାତ ମୋତେ। କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି। ବୋଲଇ ଶୁଣ ଦାମୋଦର ପୂଜା କରିବୁ ସୁରେଶ୍ୱର। ତାର ଆଜ୍ଞାରେ ମେଘମାଳ ସଂସାରେ ବରଷନ୍ତି ଜଳ। ମେଦିନୀ ଜଳ ଯୋଗ ପାଇଁ ଅନେକ ଶସ୍ୟ ଉପୁଜାଇ। ଜୀବିକା ହୋଏ ପ୍ରାଣୀଙ୍କର ତେବେ ସେ ଜୀଅନ୍ତି ସଂସାର। ଶସ୍ୟ ସମ୍ପଦ ଘେନି ଜନେ ଯଜ୍ଞ କରନ୍ତି ତୋଷ ମନେ। ନାନା ଦେବତା ଯଜ୍ଞେ ଦାହି ପୂଜି ପୂଜି ଅନେକ ଫଳ ପାଇ। ଏମନ୍ତେ ସେ ଯାହାର ମତେ ଇନ୍ଦ୍ରଙ୍କୁ ପୂଜନ୍ତି ଜଗତେ। ଯେ ଯାହା ମତେ ନାନା ଯାଗ କରି ଲଭନ୍ତି ତିନି ଗର୍ବ। ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହୀତଳେ। ଯେ ନର ଲୋଭ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ। ତାହାର ନାହିଁ ସୁଖ ଲେଶ ଆପଦ ହୋଏ ପରବେଶ। ନନ୍ଦ ବଚନ କୃଷ୍ଣ ଶୁଣି ବୃଦ୍ଧ ଗୋପାଳେ ଯାହା ଭଣି। ଇନ୍ଦ୍ର ବିଷୟେ କୋପ କରି ନନ୍ଦକୁ ବୋଲନ୍ତି ମୁରାରି। କୃଷ୍ଣ ବୋଲନ୍ତି ଶୁଣ ତାତ ସଂସାର କର୍ମେ ଆତଯାତ। ଏ ଜୀବ ଆତ୍ମା କର୍ମ ଘେନି ଗତ ଆଗତ ପଥ ଶ୍ରମୀ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୋଏ ଦେଖ। କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ଭୋ ତାତ କର୍ମ ପାଦେ ସେବ କର୍ମକୁ ନାହିଁ ଅନ୍ୟ ଦେବ। କର୍ମ ଭୁଞ୍ଜନ୍ତା ପ୍ରାଣୀଙ୍କର ଇନ୍ଦ୍ର ତ ନୁହଁଇ ଠାକୁର। ସ୍ୱଭାବେ ଜୀବ ଆତଯାତ ସ୍ୱଭାବେ ସଞ୍ଚରେ ଜଗତ।
କର୍ମର ବଳେ ଦେହ ଘେନି, ଜୀବ ଭ୍ରମଇ ନାନା ଯୋନି। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ। ସକଳେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର। ଯେ ପ୍ରାଣୀ ନିଜ କର୍ମ ଛାଡ଼ି, ଅନ୍ୟ ଜୀବିକା ଲୋଭେ ଲୋଡ଼ି। ଦୁର୍ଗତି ପଥ ଆବରନ୍ତି, ଯେ ସନେ ବିଟପି ଯୁବତୀ। ଭୋ ତାତ ଶୁଣ କର୍ମ କଥା, ଦେବ ପୁରାଣେ ଯେ ବ୍ୟବସ୍ଥା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ମତେ ବୃତ୍ତି ଭିନ୍ନ। ଯାଜନ ଆଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ। ଭୂମି ପାଳନ ସୁରବନ୍ତ, ଦାନ ପୌରୁଷ କ୍ଷତ୍ରିବୃତ। କୃଷି ବାଣିଜ୍ୟ ଗୋରୁ ବୃତ୍ତି, ବୈଶ୍ୟଜନଙ୍କର ଏ ଗତି। ବ୍ରାହ୍ମଣ ପାଦେ ସେବା କରି, ଶୂଦ୍ରେ ହୋଇବେ ସୁଖଚାରୀ। ଏ ଚାରି ବର୍ଣ୍ଣର ବ୍ୟବହାର, ବୈଶ୍ୟଙ୍କ ମତଟି ଆମ୍ଭର। ଭୋ ତାତ ଶୁଣ ଆଦି ଅନ୍ତ, ଯେମନ୍ତ କହଇ ଦେବ ବେଦାନ୍ତ। ସୃଷ୍ଟିର କାଳେ ନାରାୟଣ, ଆଗେ ସର୍ଜିଲା ତିନି ଗୁଣ। ରଜଗୁଣରୁ ବ୍ରହ୍ମା ହୋଇ, ସତ୍ୱଗୁଣରୁ ବିଷ୍ଣୁ ପାଇ। ରୁଦ୍ରଙ୍କୁ ଦେଲେ ତମ ଗୁଣ, ସୃଷ୍ଟି ପାଳନ ସଂହାରଣ। ବ୍ରହ୍ମା ଭିଆଣେ ମେଘମାଳ, ସଂସାରେ ବରଷନ୍ତି ଜଳ। ଜନ୍ତୁ ଜୀବିକା ତେବେ ତେଣେ ହୋଇ, ଇନ୍ଦ୍ରେ ତ ପ୍ରାୟ ପ୍ରୟୋଜନ ନାହିଁ। ଇନ୍ଦ୍ର ତ ତପେ ବଡ଼ପଣ, ଜଗତ ବିଷ୍ଣୁର ଭିଆଣ। ରାମ ପାଟଣ ଦେଶପୁରେ, ଇନ୍ଦ୍ରକୁ ପୂଜିବେ ବେଭାରେ। ବନ ଗହନେ ଆମ୍ଭ ଘର, ଗୋରୁ ଚରାଉ ନଦୀ ତୀର। ନିର୍ଝର ଜଳ ପାନ କରି, ଆମ୍ଭ ଦେବତା ବନଗିରି। ତୁମ୍ଭର ଯଜ୍ଞ ଯେବେ ସତ୍ୟ, କହଇ ଶୁଣ ଏକ ଚିତ୍ତ। ଗୋରୁ ବ୍ରାହ୍ମଣ ପ୍ରୀତି ଫଳେ, ଯଜ୍ଞ କରିବା ଗିରି ତଳେ। ପୂଜିବା ଗୋବର୍ଦ୍ଧନ ଶିରେ, ଯେ ଇନ୍ଦ୍ର ଯଜ୍ଞର ସମ୍ଭାରେ। ଦ୍ୱିଗୁଣ କରି ବଳି ଭୋଜା, ସୁଖେ କରିବା ଗିରି ପୂଜା। ନାନା ବ୍ୟଞ୍ଜନ ଷଡ଼ରସ, ପିଷ୍ଟକ ପ୍ରସାଦ ପ୍ରପାନ ପାୟସ। ଗୋରସ ଘୃତ ସରପୁଳି, ନାନା ପିଷ୍ଟକେ ଖଣ୍ଡ ଖଣ୍ଡ ବୋଳି। ଅନଳ ପୂଜା ହୋମ କର, ଋତ୍ୱିଜ ଚାରି ବେଦ ବର। ପୂର୍ଣ୍ଣ ଆହୁତି ଯଜ୍ଞ ଅନ୍ତେ, ଦକ୍ଷିଣା ଦିଅ ଯଥୋଚିତେ। ଗୋରୁ କାଞ୍ଚନ ତିଳ ଅନ୍ନ, ଅତିଥି ପୂଜାର ବିଧାନ। ଯେ ଯାହା ମତେ ତୋଷ କରି, ସୁଖେ ସୁଖେ ଭୁଞ୍ଜିବେ ନର ନାରୀ। କୋମଳ ତୃଣ ଅନ୍ନ ସଙ୍ଗେ, ଗୋରୁଙ୍କୁ ଭୁଞ୍ଜାଇବା ରଙ୍ଗେ। ପର୍ବତେ ବଳି ଭଜା ଦେଇ, ସକଳେ ଅଳଙ୍କାର ଲାଇ। କରିବା ଗିରି ପ୍ରଦକ୍ଷିଣ, ଆରାଧି ଅନଳ ବ୍ରାହ୍ମଣ। ମୋହର ମତେ ଏ ଯୋଗାଇ, କୃଷ୍ଣ ବୋଲନ୍ତି ନନ୍ଦ ଚାହିଁ। ମୁନି କହନ୍ତି ରାଜା ଆଗେ, ଶୁଣି ଗୋପାଳେ ଉଦବେଗେ। କୃଷ୍ଣ ବଚନ ପ୍ରତିପାଳି, ନନ୍ଦକୁ ମଧ୍ୟ ଘେନି ଭାଳି। କୃଷ୍ଣ ବଚନ ପରଶଂସି, ମିଳିଲେ ଯେଝା ଘରେ ଆସି। ଦ୍ୱିଗୁଣ ସମ୍ଭାର ସେ ଘେନି, କରନ୍ତି ନାନା ବାଦ୍ୟଧ୍ୱନି। ପର୍ବତ ତଳେ ଯାଇ ମିଳି, କାମିନୀ ଦିଅନ୍ତି ହୁଳହୁଳି। ଯଜ୍ଞ ଆରମ୍ଭ ଗିରି ତଳେ, ପୂଜିଲେ ଗୋବିପ୍ର ଅନଳେ। ଯେ ଯାହା ମତେ ଦେଲେ ଦାନ, ସୁବର୍ଣ୍ଣ ବସ୍ତ୍ର ଗୋରୁ ଅନ୍ନ। ଦେବ ଅତିଥି ପୂଜା କରି, ଭୋଜନ କଲେ ନର ନାରୀ।
ବିବିଧ ଅଳଙ୍କାର ଲାଇ। ଗୁରୁ ବ୍ରାହ୍ମଣ ମଧ୍ୟ ଥାଇ ପର୍ବତ କଲେ ପ୍ରଦକ୍ଷିଣ, ଗୁରୁଙ୍କୁ ଦେଲେ ଜଳ ତୃଣ। ଶକଟ ମଣ୍ଡିଲେ ଗୋପାଳେ ଦିବ୍ୟ ଦିବ୍ୟ ବସନ ରତ୍ନମାଳେ। ବାଳକ କୋଳେ ଘେନି ନାରୀ ନନ୍ଦ ଯଶୋଦା ଆଦି କରି। ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ। ଶଙ୍ଖ ମହୁରୀ ନାଦ କରି ମୁରଲୀ ନାଦେ ଗୀତ ସ୍ଫୁରି। ବୋଲନ୍ତି ଗିରି ଚାରିଦିଗେ କୃଷ୍ଣ ଆନନ୍ଦ ବଳି ଯୋଗେ। ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ। ଯଶୋଦା କୋଳେ ଛନ୍ତି ବସି ଗୋପୀ ଗୋପାଳଙ୍କୁ ଆଶ୍ୱାସୀ। ପର୍ବତ ଶିଖେ ବିଶ୍ୱରୂପୀ ଦେଖି ଚାହାନ୍ତି ଗୋପ ଗୋପୀ। ବେନି ଯୋଜନ ଲମ୍ବେ ଭୁଜ ଶିରେ ଲାଗଇ ଗ୍ରହରାଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପଙ୍କୁ ଚାହିଁ ସାବଧାନ। ବୋଲନ୍ତି ହୋଇଲି ମୁଁ ତୋଷ, ଆନନ୍ଦେ ପୁରୁ ତୁମ୍ଭ ଆସ। ନିଶ୍ଚିନ୍ତ ହୋଇଥାଅ ବନେ, ମୋହର ପୂଜାର ବିଧାନେ। ସକଳ ଖଣ୍ଡିବି ପ୍ରମାଦ, ଗୋକୁଳ ହୋଇବ ଆନନ୍ଦ। ତଳେ ଲମ୍ବାଇ ବେନି ଭୁଜ, ବଳି ଭୁଞ୍ଜନ୍ତି ଗିରିରାଜ। ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ପର୍ବତ ମହିମା, ଯଜ୍ଞର ବଳ ପୁଣ୍ୟ କର୍ମା। ପ୍ରସନ୍ନ ହୋଇଲେ ସେ ଆଜ, କିସ କରିବ ଦେବରାଜ। ଏତେ କାଳ କଲ ପୂଜା, ଦେବତା ନ ଖାଇଲା ଭଜା। ଏମନ୍ତ ଦିଅ ଅଛି କାହିଁ, ହସ୍ତ ପ୍ରସାରି ବଳି ଖାଇ। ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ, ନ ଜାଣି ପୂଜବାଇ ହୋଇ। ଏମନ୍ତ ନ ଦେଖିଲା ଦିନେ, ବଳି ଭୁଞ୍ଜଇ ତୋଷ ମନେ। ଏବେ ତୁମ୍ଭର ଚିନ୍ତା ନାହିଁ, ନିଶ୍ଚିନ୍ତେ ଥିବ ଏହା ଧ୍ୟାଇ। ଏ ଆମ୍ଭ ପୂଜାଇବ ଆଶା, ଏଣେ ସେ ଆମ୍ଭର ଭରସା। ଏହାକୁ ନମସ୍କାର କରି, ଏ ଆମ୍ଭ ଜୀବନ ଠାକୁର। ଏହାଙ୍କୁ ଅବଜ୍ଞା ଯେ କରି, ପଡ଼ିବେ ନରକ ଆବୋରି। ଏ ଆମ୍ଭ ରଖିବ ଗୋକୁଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ଏମନ୍ତ କହି ବନମାଳୀ ଆପଣେ କଲେନି ଉଛାଳି। ଦେଖି ଆନନ୍ଦ ଗୋପ ଗୋପୀ, କୃଷ୍ଣକୁ ଚାହାନ୍ତି ନିରୂପି। ବୋଲନ୍ତି ଆମ୍ଭେ ଭାଗ୍ୟବନ୍ତ, ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ। କଲ୍ୟାଣ ହେଉ ନନ୍ଦବାଳ, ଆମ୍ଭର ରଖିବ ଗୋକୁଳ। ଏମନ୍ତ ପୂଜା ବିଧି କଲେ, ଗୋପେ ମିଳିଲେ ସନ୍ଧ୍ୟା କାଳେ। କୃଷ୍ଣ ଚରିତ ପରଶଂସି, ମିଳିଲେ ନିଜ ପୁରେ ଆସି। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଇନ୍ଦ୍ରପୂଜା ଭଞ୍ଜନଂ ନାମ ପଞ୍ଚବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। କାଲି ଆମେ ଷଡ଼ବିଂଶ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ।